ଦୋକାନ ଉଚ୍ଛେଦକୁ ନେଇ ଆଇଗଣିଆରେ ପୋଲିସ ଜନତା ମୁହାଁମୁହିଁ। ଦୋକାନ ଉଚ୍ଛେଦକୁ ବିରୋଧ କରି ଦୋକାନୀ ଓ ପୋଲିସଙ୍କ ଭିତରେ ଗଣ୍ଡଗୋଳ ହୋଇଛି। ରାସ୍ତାରେ ଟାୟାର ଜାଳି ବିରୋଧ କରୁଥିଲେ କିଛି ଦୋକାନୀ। ବୁଝାସୁଝା କରିବା ବେଳେ ଜଳୁଥିବା ଟାୟାରକୁ ଜଣେ ପୋଲିସ ଉପରକୁ ଫିଙ୍ଗି ଦିଆଯାଇଥିଲା। ଜଳନ୍ତା ଟାୟାର ଲାଗି ଜଣେ ପୋଲିସ କର୍ମଚାରୀ ଆହତ ହୋଇଥିବାର ଏକ ତାଜା ଖବର ବର୍ତ୍ତମାନ ଆସୁଛି। ଆହତ ପୋଲିସ କର୍ମଚାରୀଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଭୁବନେଶ୍ବର ଆଇଗଣିଆରେ ପୋଲିସ ଜନତା ମୁହାଁମୁହିଁ ହୋଇଛନ୍ତି ଏବଂ ଆପଣ ଦେଖୁଛନ୍ତି ଆହତ ପୋଲିସ କର୍ମଚାରୀଙ୍କ ଚିତ୍ର। ଯେଉଁ ସୁରକ୍ଷାକର୍ମୀ ଜଣଙ୍କୁ ଆକ୍ରମଣ କରାଯାଇଛି, ପୋଲିସ କର୍ମଚାରୀଙ୍କୁ ଜଳନ୍ତା ଟାୟାର ଆନ୍ଦୋଳନକାରୀ ପୋଲିସ କର୍ମଚାରୀଙ୍କ ଉପରକୁ ଫିଙ୍ଗିଛନ୍ତି ଏବଂ ଏଥିରେ ଜଣେ ପୋଲିସ କର୍ମଚାରୀ ଗୁରୁତର ହୋଇଛନ୍ତି। ତାଙ୍କ ମୁହଁ ଜଳି ଯାଇଥିବାର ଚିତ୍ର ସାମ୍ନାକୁ ଆସିଛି ଏବଂ ଆଜି କିଛି ସମୟ ପୂର୍ବରୁ ହିଁ ଆଇଗଣିଆରେ ଏଭଳି ଉତ୍ତେଜନା ପ୍ରକାଶ ପାଇଥିଲା। ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ଆନ୍ଦୋଳନକାରୀ। ଦୋକାନ ଉଚ୍ଛେଦକୁ ନେଇ ବିରୋଧ କରାଯାଇଥିଲା ଏବଂ କିଛି ଦୋକାନୀ ଟାୟାର ଜାଳି ଆନ୍ଦୋଳନ କରୁଥିବା ବେଳେ ବୁଝାସୁଝା ପାଇଁ ପୋଲିସ ପହଞ୍ଚିଥିବା ବେଳେ ପୋଲିସ ଉପରକୁ ଜଳନ୍ତା ଟାୟାର ଫିଙ୍ଗିଛନ୍ତି ଆନ୍ଦୋଳନକାରୀ ଏବଂ ତାପରେ କେମିତି ଆହତ ହୋଇଛନ୍ତି ପୋଲିସ କର୍ମଚାରୀ ତା ସାମ୍ନାକୁ ଆସୁଛି। ତେବେ ବର୍ତ୍ତମାନ ମଧ୍ୟ ଉତ୍ତେଜନା ଲାଗି ରହିଛି। ଏହି ପୁରା ଘଟଣାରେ ବର୍ତ୍ତମାନ ସୁଦ୍ଧା ପୋଲିସ କାହାକୁ ଗିରଫ କରିଛି ନା ନାହିଁ ସେ ନେଇ ସ୍ପଷ୍ଟ ସୂଚନାକୁ ମଧ୍ୟ ଅପେକ୍ଷା ରହିଛି। କିନ୍ତୁ ଆଇନ ଶୃଙ୍ଖଳାକୁ ନେଇ ଆଉ ଏକ ସମ୍ବେଦନଶୀଳ ଚିତ୍ର ସାମ୍ନାକୁ ଆସୁଛି। କିଛି ଦିନ ତଳେ ହିଁ କେମିତି ପୋଲିସ ଉପସ୍ଥିତିରେ ପୋଲିସ ଗାଡି ଭାଙ୍ଗି ଦିଆଯାଇଥିଲା ଗୋଟିଏ ହତ୍ୟାକାଣ୍ଡକୁ କେନ୍ଦ୍ର କରି ସିଆରପି ଛକରେ, ତାହା ସାମ୍ନାକୁ ଆସିଥିଲା। ବର୍ତ୍ତମାନ ରାଜଧାନୀରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ଆଉ ଏକ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ପୋଲିସ ଉପରକୁ ଆନ୍ଦୋଳନକାରୀମାନେ ଜଳନ୍ତା ଟାୟାର ଫିଙ୍ଗିଛନ୍ତି ଏବଂ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି, ଗୁରୁତର ଅଛନ୍ତି।